ଦୀର୍ଘଦିନର ନିରବତା ପରେ ମୁହଁ ଖୋଲିଲେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ମୁଁ କୌଣସି ରାଜନୈତିକ ଦଳ ପାଇଁ ନୁହେଁ, ବରଞ୍ଚ ଲୋକଙ୍କ ସେବାରେ ଅଛି। 2019 ସାଧାରଣ ନିର୍ବାଚନଠାରୁ ସକ୍ରିୟ ରାଜନୀତିରୁ ନିଜକୁ ଦୂରେଇ ରଖିଥିବା ଯୁଧିଷ୍ଠିର ଆଜି ସାମ୍ବାଦିକ ସମ୍ମିଳନୀ କରି ଏହା ସ୍ପଷ୍ଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପିପିଲିର 7 ଗୋଟି ଦାବି ଉପସ୍ଥାପନ କରି ଏହା ଉପରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଏ ସମ୍ପର୍କରେ ସବୁ ମୁଁ ଚିଠି ଯେଉଁଠିକି ଯାହା ଚିଠି କରିବା କଥା ମୁଁ ଚିଠି କରିଦେଇଛି ଏବଂ ମୁଁ ମୋର ପ୍ରୋସିଡ୍ କରୁଛି।
ବିଶେଷ କରି ପିପିଲିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ, ଅତିରିକ୍ତ ଜିଲ୍ଲା ଦୌରା ଜଜ୍, ପିପିଲିରେ କାରାଗାର ସ୍ଥାପନ, ବଳଙ୍ଗା ଥାନାରୁ 4 ଗୋଟି ପଞ୍ଚାୟତ ପିପିଲି ଥାନାକୁ ଆଣିବା, ସତ୍ୟବାଦୀ ଥାନାରୁ 2 ଗୋଟି ପଞ୍ଚାୟତକୁ ଡେଲାଙ୍ଗକୁ ଆଣିବା, ପିପିଲି ନିର୍ବାଚନ ମଣ୍ଡଳ ଅଧୀନରେ ଥିବା କୋଶଲାଗଙ୍ଗର ଜନସାଧାରଣ ଏକ୍ରାମ ନିର୍ବାଚନ ମଣ୍ଡଳୀ ଭୋଟଦାନ ପ୍ରକ୍ରିୟାକୁ ପରିବର୍ତ୍ତନ କରାଯାଇ ପିପିଲି ନିର୍ବାଚନ ମଣ୍ଡଳୀ ଭୋଟଦାନ କରିବା, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀକୁ ମଦମୁକ୍ତ କରିବା ସହିତ ପିପିଲି ଶାସନକ ସ୍ଥିତ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବାକୁ ଦାବି ରଖିଥିଲେ ଯୁଧିଷ୍ଠିର।
ଚିଠି ଉପଜିଲ୍ଲାପାଳ ଅଫିସ ଆପଣ। ମୁଁ ତ ଶୁଣନ୍ତୁ, ମୁଁ ଗୋଟିଏ ସାଧାରଣ ମଣିଷ। ମୁଁ ବର୍ତ୍ତମାନ କେଉଁ ଦଳର ନେତୃତ୍ୱ ନେଇନି କି କିଛି କରି ମୁଁ ସେଇ କାର୍ଯ୍ୟ କରିବି। ମୋର କେଉଁ ଦଳରେ ଆଉ ନେତୃତ୍ୱ ନେବାର ନାହିଁ।
ଏହାଛଡ଼ା ପିପିଲି ବିଦ୍ୟୁତ ବିଭାଗର ସ୍ଥାୟୀ ସମାଧାନ ପାଇଁ ବିଦ୍ୟୁତ ବିଭାଗକୁ 3 ସପ୍ତାହର ମହଲତ ମାନ୍ୟବର ହାଇକୋର୍ଟ ଦେଇଥିବା ବେଳେ ପିପିଲି ଠଣ୍ଟଣା ଗ୍ରିଡ୍ କାର୍ଯ୍ୟକ୍ରମ କରିବା ପାଇଁ ବିଦ୍ୟୁତ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ରହିଛି ବୋଲି ଯୁଧିଷ୍ଠିର ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିଥିବା ବେଳେ ପିପିଲି ବଜାର ମଧ୍ୟ ଦେଇ ବସ୍ ଚଳାଚଳ କରିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି ବୋଲି ଯୁଧିଷ୍ଠିର କହିଛନ୍ତି।
ଲୋକଙ୍କ ପାଇଁକି ମୁଁ ଅଛି, ମଲା ପର୍ଯ୍ୟନ୍ତ ଲୋକଙ୍କ ପାଇଁ ଅଛି, ସହଯୋଗ ଲୋଡ଼ିବି। କଥାଟା ହେଉଛି, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ 37 ତାଙ୍କ ବାବାକୁ କାରାଗାର କରିବା ପାଇଁ, କାରାଗାର ଯଦି କରିବା ପାଇଁ ମୁଁ ସେପଟେ ଠିକ୍ କରିବି, କାରାଗାର କରିବା ପାଇଁ 4-5 ଏକର ଜମି ଦରକାର।
ଖୁବ୍ ଶୀଘ୍ର ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯୁଧିଷ୍ଠିର।
ଏଠି 4-5 ଏକର ଜମି ପିପିଲି ଡେଲାଙ୍ଗରେ ନାହିଁ, କିନ୍ତୁ ଗୋଟିଏ ହଇରାଜପୁର ଏବଂ ଟାଙ୍ଗି ଭୁବନେଶ୍ୱରରେ ଅଛି।
ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ତେଣୁ ଆପଣମାନେ ଯଦି ଟିକେନାକୁ ମୁଖ୍ୟ ପ୍ରଶାସକ ଏବଂ ଆମର ଜିଲ୍ଲାପାଳ ଯିଏ ଉପମୁଖ୍ୟ ପ୍ରଶାସକ ଜଗନ୍ନାଥ ମନ୍ଦିର, ତେଣୁ ଟିକିଏ ଯଦି ଆପଣମାନେ ଟିକେ ପ୍ରେସର କରନ୍ତେ କି ଇଏ କରନ୍ତେ, ତାହେଲେ ମୁଁ କାରାଗାରଟା କରିଦେବି।
ଆବଶ୍ୟକ ପଡ଼ିଲେ ଜନସାଧାରଣଙ୍କ ହିତ ପାଇଁ ସୁପ୍ରିମକୋର୍ଟ ଯିବି ବୋଲି କହିଛନ୍ତି ଯୁଧିଷ୍ଠିର ସାମନ୍ତରାୟ। ସୂଚନା ଥାଉ କି 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଟିକେଟ୍ ପାଇ ଟିକେଟ୍ ଫେରାଇଥିଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ନିରବତା କଂଗ୍ରେସକୁ ବ୍ୟାକଫୁଟକୁ ନେଇଥିବା ବେଳେ ବିଜେଡିକୁ ଦେଇଥିଲା ଫାଇଦା।
କାରାଗାର ହେବ, କିନ୍ତୁ ଜାଗା ନାହିଁ, ଏତିକି ହେଉଛି କଥା।
ସେପଟେ ଦିବଂଗତ ନେତା ପ୍ରଦୀପ କୁମାର ମହାନ୍ତିଙ୍କ ଅକାଳ ବିୟୋଗ ପରେ ପିପିଲି ଉପନିର୍ବାଚନରେ ଯୁଧିଷ୍ଠିର ପିପିଲି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଶାସକ ଦଳକୁ ପୂର୍ଣ୍ଣ ସମର୍ଥନର ଫାଇଦା ନେଇଥିଲା ଶାସକ ବିଜେଡି।
କିନ୍ତୁ ମୁଁ ପରମିସନ୍ ନେଇ ଆସିବି ଏବଂ କରିବା ପାଇଁ ସାଙ୍କସନ୍ କରିଦେବି।
ସେପଟେ ଦୀର୍ଘଦିନ ପରେ ପିପିଲିର ସାମଗ୍ରିକ ବିକାଶରେ ଯୁଧିଷ୍ଠିର ସାରଥୀ ସାଜିଥିବା ବେଳେ ବିକାଶରେ ଗଣମାଧ୍ୟମ ସହଯୋଗ କରନ୍ତୁ ବୋଲି ଆଶା ରଖିଛନ୍ତି Yudhishthir Samantaray.
A ସମ୍ପର୍କରେ ସବୁ ମୁଁ ଚିଠି ଯେଉଁଠିକି ଯାହା ଚିଠି କରିବା କଥା ମୁଁ ଚିଠି କରିଦେଇଛି ଏବଂ ମୁଁ ମୋର ପ୍ରୋସିଡ୍ କରୁଛି।
Bureau report, rural news.
ଚିଠି ଉପଜିଲ୍ଲାପାଳ ଅଫିସ ଆପଣ।